ଇତିହାସ ରଚିବାକୁ ଯାଉଛି ଭାରତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଏଇଥିପାଇଁ ନା ଅଗ୍ନି 6 ନେଇ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହା ହୁଏତ ଶତ୍ରୁ ଦେଶ ପାଇଁ ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି। ଆମେ ସେ ବିଷୟରେ ଆଲୋଚନା କରିବା, ଅଗ୍ନି 6 କ୍ଷେପଣାସ୍ତ୍ର ବିଷୟରେ ଆଲୋଚନା କରିବା ଏବଂ ଯାହାକି ହେଉଛି ଶତ୍ରୁ ଦେଶ ପାଇଁ ସତର୍କ ଘଣ୍ଟି ବୋଲି ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ। ତେବେ ଅଗ୍ନି 6 ମିସାଇଲ୍ ହେଉଛି ଭାରତର ଆଗାମୀ ICBM, intercontinental ballistic missile, ଯାହାକି ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠୁ ଘାତକ ମିସାଇଲ୍ ଭାବେ ମଧ୍ୟ ଜଣାଶୁଣା ହେବ ଏବଂ ବିଶ୍ୱର କୌଣସି ଦେଶକୁ ମଧ୍ୟ ଏହା ଟାର୍ଗେଟ୍ କରିପାରିବ। ଅଗ୍ନି 6ର ମଧ୍ୟ କ୍ଷମତା ରହିବ, ଯାହା ଉପରେ ମଧ୍ୟ ଡିଆରଡିଓ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆଉ କିଛି ଅପଡେଟ୍ ଜାଣିନେବା ଯେ ପ୍ରକୃତରେ କାହିଁକି ଅଗ୍ନି 6 ଏତେ ଘାତକ ହୋଇପାରେ ଏବଂ କେଉଁ କେଉଁ ଦେଶ ପର୍ଯ୍ୟନ୍ତ ଏହା ଟାର୍ଗେଟ୍ ହିଟ୍ କରିପାରେ, ତାହା ମଧ୍ୟ ଆମେ ନଜର ପକାଇବା। ତେବେ ଅଧିକ ଦୂରତା ଅତିକ୍ରମ କରିବାର କ୍ଷମତା ରଖୁଛି ଅଗ୍ନି 6 ମିସାଇଲ୍ ଏବଂ ଏହା ଅଗ୍ନି 6ର ଲକ୍ଷ୍ୟଭେଦ କ୍ଷମତା ପାଖାପାଖି 10ରୁ 12,000 କିଲୋମିଟର ପର୍ଯ୍ୟନ୍ତ ଏହା ଟାର୍ଗେଟ୍ କରିପାରିବ। ତେବେ ଏଇ ଯଦି 10ରୁ 12,000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ୍ କରିବ, ତାହେଲେ କେଉଁ କେଉଁ ଦେଶକୁ ଏହା ଟାର୍ଗେଟ୍ କରିପାରେ, ତାକୁ ଯଦି ଆମେ ନଜର ପକାଇବା, ତାହେଲେ ଏସିଆ କଥା କୁହନ୍ତୁ, ୟୁରୋପ ଏବଂ ଆଫ୍ରିକା ଏବଂ ଆମେରିକାର କିଛି ଅଂଶରେ ମଧ୍ୟ ଏହାର ରେଞ୍ଜରେ ରହିବ ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, MIRV technology ଅଗ୍ନି 6କୁ ଅଧିକ ଶକ୍ତିଶାଳୀ କରିବ। ଯେ MIRV କଥା ଆମେ କହିବା, ତାହେଲେ MIRV ହେଉଛି ଟେକ୍ନୋଲୋଜି କ'ଣ ନା ଗୋଟିଏ ମିଜାଇଲରୁ ଅନେକ ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ଛାଡ଼ିବାର କ୍ଷମତା ରଖିପାରେ ଏଇ MIRV technology. ଆଉ ଗୋଟେ କଥା ହେଉଛି, MIRV ସଜ୍ଜିତ ମିସାଇଲ୍ ଭିନ୍ନ ଭିନ୍ନ ଟାର୍ଗେଟକୁ ମଧ୍ୟ ଏକ ସଙ୍ଗରେ ଧ୍ୱଂସ କରିପାରେ। ଯଦି ସେ କଥାକୁ ଆଉ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା, ତାହେଲେ ଏକାଧିକ ଟାର୍ଗେଟ, ପ୍ରାୟତଃ 12ଟି ଅଲଗା ଅଲଗା ଟାର୍ଗେଟ ମଧ୍ୟ ଭେଦ କରିପାରିବ, ଯେଉଁଟାକି ଆପଣଙ୍କୁ କହୁଥିଲି MIRV technology ଦ୍ୱାରା। ଏବଂ ପରବର୍ତ୍ତୀ ଯଦି ପଏଣ୍ଟ ଆମେ କହିବା, ତାହେଲେ ଅଗ୍ନି 6କୁ ସମୁଦ୍ରରେ, ଅର୍ଥାତ୍ ଜଳରେ କୁହନ୍ତୁ ବା ସ୍ଥଳରେ କୁହନ୍ତୁ, ତାକୁ ନିକ୍ଷେପ କରାଯାଇପାରିବ। ଅର୍ଥ ଅଗ୍ନି 6କୁ ସମୁଦ୍ରରେ ବୁଡ଼ାଜାହାଜ ଏବଂ ସ୍ଥଳଭାଗରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବାର ସେଇଭଳି ଭାବରେ ଟେକ୍ନୋଲୋଜି ମଧ୍ୟ ନିର୍ମାଣ କରାଯାଉଥିବା କଥା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା, ଅଗ୍ନି 6ରେ ଏକାଧିକ ଆଣବିକ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିବାର କ୍ଷମତା ରହିଛି। ଅର୍ଥ ଏକାଧିକ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ଅର୍ଥ ହେଉଛି ଗୋଟିଏ ଥରରେ ମଲ୍ଟିପୁଲ ଜାଗାରେ ମଧ୍ୟ ଏହା ଟାର୍ଗେଟ ହିଟ୍ କରିପାରିବ। ଏଭଳି କ୍ଷମତା ମଧ୍ୟ ରଖିବ ଅଗ୍ନି 6 ମିସାଇଲ୍। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ ଦେଖିବା ଯେ ଶତ୍ରୁପକ୍ଷର ରାଡାର କଥା କୁହନ୍ତୁ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣ ଦେଖିଥିବେ ଏ ଯେଉଁ ଯୁଦ୍ଧ ସମୟରେ ଆପଣଙ୍କର ଇସ୍ରାଏଲ ଏବଂ ହମାସ ଯୁଦ୍ଧ କଥା କୁହନ୍ତୁ ବା ଇରାନ ଆମେରିକା ଯୁଦ୍ଧ କଥା କୁହନ୍ତୁ, ଏହି ସମୟରେ ଅନେକ ସମୟରେ ଶତ୍ରୁପକ୍ଷର ମିସାଇଲ ଗୁଡ଼ିକୁ ରାଡାର ସିଷ୍ଟମ ଦ୍ୱାରା ମଧ୍ୟ ଡିଟେକ୍ଟ କରାଯାଇପାରୁଛି ଏବଂ ତାକୁ ଆକାଶରେ ନଷ୍ଟ କରାଯାଇପାରୁଛି। କିନ୍ତୁ ଅଗ୍ନି 6 ମିସାଇଲ ଏଭଳି ଭାବରେ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି, ଯାହାକି ଶତ୍ରୁପକ୍ଷର ରାଡାର ସିଷ୍ଟମ ବା ଡିଫେନ୍ସ ସିଷ୍ଟମ ମଧ୍ୟ ଚକମା ଦେଇପାରିବାର କ୍ଷମତା ମଧ୍ୟ ରଖୁଛି ଅଗ୍ନି 6 ମିସାଇଲ ଏବଂ ଯେଉଁଥିପାଇଁ ଶତ୍ରୁ ଦେଶ ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ମଧ୍ୟ କୁହାଯାଉଛି। ଏବଂ ପରବର୍ତ୍ତୀ ପଏଣ୍ଟ ରଖିବା ଯେ ଏହା ଓଜନ ପାଖାପାଖି 55ରୁ 70 ଟନ୍ ହୋଇପାରେ। ଅଗ୍ନି 6ର ଓଜନ ପାଖାପାଖି 55ରୁ 70 ଟନ୍ ହୋଇପାରେ। ଅର୍ଥାତ୍ ବିଗତ ଯେଉଁ ସିରିଜ୍ ଗୁଡ଼ିକ ରହିଛି, ଅଗ୍ନି 5, ଅଗ୍ନି 4 କଥା କୁହନ୍ତୁ, ତାଠୁ ଯଥେଷ୍ଟ ଅଧିକ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ ଅଗ୍ନି 6ର ଯଦି ସଫଳ ହୁଏ, ତାହେଲେ ଭାରତ ଆମେରିକା, ରୁଷିଆ ଏବଂ ଚୀନ କ୍ଲବରେ ସାମିଲ ହୋଇପାରିବ। ଆମେରିକା ଏବଂ ରୁଷିଆ କଥା କୁହନ୍ତୁ, ଚୀନ କୁହନ୍ତୁ, ବିକଶିତ ରାଷ୍ଟ୍ର କଥା କୁହାଯାଏ ଏବଂ ସେହି କ୍ଲବରେ ମଧ୍ୟ ସାମିଲ ହୋଇପାରିବ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ବିଶ୍ୱର ଯେକୌଣସି କୋଣକୁ ମଧ୍ୟ ଟାର୍ଗେଟ କରିବାର କ୍ଷମତା ରଖିବ ଅଗ୍ନି 6 ମିସାଇଲ୍। ତେବେ କେଉଁ କେଉଁ ରେଞ୍ଜ କ'ଣ ରହିବ, ତାକୁ ଆମେ ଦେଖିବାକୁ ଚାହିଁବା। ଇଏ ହେଉଛି ଗୋଟିଏ ମ୍ୟାପ୍, ଯେଉଁ ଅଗ୍ନି 6ର ମ୍ୟାପ୍ କ'ଣ ହେଇପାରେ ବା କେଉଁ କେଉଁ ଜାଗାକୁ ଟଚ୍ କରିପାରେ। ଆପଣ ଦେଖନ୍ତୁ ଯେ ଇଏ ହେଉଛି ଅଗ୍ନି 2ର ରେଞ୍ଜ ରହିଛି। ଅଗ୍ନି 2ର ରେଞ୍ଜ ପାଖାପାଖି ଆପଣ 2000ରୁ 3000 କିଲୋମିଟର ଭିତରେ ରହିଛି ଅଗ୍ନି 2ର ରେଞ୍ଜ। ଅନ୍ୟପଟେ ଅଗ୍ନି 3ର ରେଞ୍ଜ 3000 3500 କିଲୋମିଟର ପର୍ଯ୍ୟନ୍ତ ରହିଛି। ଅଗ୍ନି 3ର ରେଞ୍ଜ ରହିଛି, ଟାର୍ଗେଟ୍ ହିଟ୍ ରହିଛି। ଏବଂ ଅଗ୍ନି 5 5000ରୁ 5800 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିଥିଲା। କିନ୍ତୁ ଅଗ୍ନି 6ର ରେଞ୍ଜ ଆପଣ ଦେଖୁଛନ୍ତି, ଅଗ୍ନି 6ର ରେଞ୍ଜ ପାଖାପାଖି 10ରୁ 12,000 କିଲୋମିଟର ପର୍ଯ୍ୟନ୍ତ ରହିବ। ଅର୍ଥ ଆପଣ ଦେଖନ୍ତୁ, ଏଇ ନର୍ଥ ଆମେରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏହା ଟାର୍ଗେଟ୍ ହିଟ୍ କରିପାରିବ ଏବଂ ଅନ୍ୟପଟେ ଆଫ୍ରିକା ମଧ୍ୟ ଟାର୍ଗେଟ୍ ହିଟ୍ କରିପାରିବ। ଏଇଭଳି ଭାବରେ ପୁରା ଯଦି ବିସ୍ତୃତ ଭାବେ ଦେଖିବା, ତାହେଲେ ଆଉ ଟିକେ ବିସ୍ତୃତ ଜଣାଇବାକୁ ଚାହିଁବା ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଭାରତରୁ କାନାଡ଼ା ଆପଣଙ୍କ ପାଖାପାଖି 12,800 କିଲୋମିଟର ଦୂରତା ରହିବ ଏୟାରରେ ଏବଂ ତାକୁ ମଧ୍ୟ, ଅର୍ଥ ଏଇ ରେଞ୍ଜ ମଧ୍ୟରେ ଅଗ୍ନି 6ର ରେଞ୍ଜ କାନାଡ଼ା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ ଏବଂ ୟୁଏସ୍ଏ ପାଖରେ ମଧ୍ୟ ପହଞ୍ଚି ପାରିବ। ଏମିତି ସାଉଥ ଆଫ୍ରିକା କୁହନ୍ତୁ, ଇଜିପ୍ଟ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍ କଥା କୁହନ୍ତୁ, ରୁଷିଆ କଥା କୁହନ୍ତୁ, ଏମିତିରେ ମଧ୍ୟ ଏହା ତ ସହଜରେ ଟାର୍ଗେଟ୍ ହିଟ୍ ହେଇପାରିବ। ଏବଂ ଏଭଳି ଭାବରେ କଥା କହିବା, ସିଙ୍ଗାପୁର, ଥାଇଲାଣ୍ଡ, ଜାପାନ, ସାଉଥ, ପାଖାପାଖି ଭାରତ ବିଶ୍ୱର ପାଖାପାଖି 50%ରୁ ଅଧିକ ଜାଗାକୁ ମଧ୍ୟ ଏହା ତା ରେଞ୍ଜରେ ରହୁଛି। ସେ ଦୃଷ୍ଟିରୁ କୁହାଯାଉଛି ଯେ ଅଗ୍ନି 6 ମିଜାଇଲ୍ ଯଦି ସଫଳ ଭାବେ ପରୀକ୍ଷଣ ହୁଏ ଏବଂ ଏହା ସଫଳତାର ସହିତ ଆଗକୁ ଆସେ, ତାହେଲେ ଭାରତ ଏକ ବଡ଼ ଶକ୍ତିର ଅଧିକାରିଣୀ ହୋଇପାରିବ ଏବଂ ଶତ୍ରୁପକ୍ଷ ମଧ୍ୟ ଭାରତକୁ ନେଇ ବା ଅଗ୍ନି 6 ମିଜାଇଲକୁ ନେଇ ମଧ୍ୟ ଭୟଭୀତ ହେବେ ଏବଂ ଏକ ଭାରତର ଶକ୍ତି ମଧ୍ୟ ବୃଦ୍ଧି ପାଇପାରିବ।